ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଗତ ଦିନରେ ଯାହା ପଢ଼ିଥିଲେ, ତାର କିଛି ମୁଁ ପ୍ରଶ୍ନ ପଚାରୁଛି, ବର୍ତ୍ତମାନ ଆମକୁ କହିବ। ଗୋଲକୁଣ୍ଡା ସହରରେ ଏକ ଗମ୍ବୁଜ ଥାଏ। ସେଠି ତାଳି ମାରିଲେ ତାଳି ପୁଣି ଥରେ ଆସେ। କାହିଁକି ଆସେ? ତା ପ୍ରତିଧ୍ୱନି। ତ ଆମେ ଧ୍ୱନି ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ନୂଆ ପାଠ ଟିକେ ଦେଖିବା, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି। କହିଲ, ଆମ ଘରେ ଏ ଯେଉଁ ବଲ୍ବ ଜଳୁଛି, କ'ଣ ଜଳୁଛି? ବଲ୍ବ ଜଳୁଛି। କାହା ଦ୍ୱାରା ଜଳୁଛି? ବିଦ୍ୟୁତ ଦ୍ୱାରା ଜଳୁଛି, ନାଇଁ ତ? ବିଦ୍ୟୁତ ଆମ ଇଏ ଏକ ଆଧୁନିକ ବିଜ୍ଞାନ, ଗୋଟେ ମାନବ ସମାଜକୁ ଏକ ଅବଦାନ ଅଟେ, ଯାହାଦ୍ୱାରା ଆମେ ଅନ୍ଧାର ମଧ୍ୟ ଆମେ ଆଲୋକ ପାଇପାରୁଛେ। ତ ଆଜିକାଲି ଆମେ ଯେଉଁ ଏ ବିଦ୍ୟୁତ କଥା ଦେଖୁଛେ, ବିଦ୍ୟୁତ ବିନା ଆମେ ବଞ୍ଚିବା ସମ୍ଭବପର ନୁହେଁ ଭାବୁଛି। କାହିଁକି ନା ଆମେ ରାତିରେ ଗଲେ ଆଲୁଅ ଦରକାର ପଡ଼େ। ତେଣୁ ଆମକୁ ଗାଡ଼ି ହେଉ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ହେଉ, ଏସବୁ ଆମକୁ ଆବଶ୍ୟକ ପଡ଼ିଥାଏ। ତେଣୁ ଅନ୍ଧାରରେ ଆମେ ବିଲକୁଲ ସହ୍ୟ କରିପାରୁନାହିଁ ବା ଯାଇପାରୁନାହିଁ, ଚାଲିପାରୁନାହିଁ। କାହିଁକି? ଆମ ଅନ୍ଧାର ଦେଖାଯାଏ ନାହିଁ। ସେମିତି ଯେଉଁଦିନ ବିଦ୍ୟୁତ କାଟ ହେଇଯାଇଥିବ, ସେଇଦିନ ଆମକୁ ଅସୁବିଧା ହୁଏ। ଫ୍ୟାନ୍ ବୁଲେ ନାହିଁ କିମ୍ବା ଏସି ଲାଗେ ନାହିଁ, ବଲ୍ବ ଜଳେ ନାହିଁ, ଅସୁବିଧା ହୁଏ। ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ସବୁ ଆମେ ଅବଲମ୍ବନ କରୁଛେ। ତ ଏ ବିଦ୍ୟୁତ ବିଷୟରେ ଆମେ ଟିକେ ଜାଣିବା। ଯଦି ଆମେ ବିଦ୍ୟୁତକୁ ଛୁଇଁବା, ତାହେଲେ କ'ଣ ହେବ ନା ଗୋଟେ ଶକ୍ତ ଆଘାତ ହେବ, ଝଟକା ଲାଗିବ, ନାଇଁ? ବିଦ୍ୟୁତ ଆଘାତ ହେବ, ସେଥିରେ ଜୀବନ ଯିବାର ସମ୍ଭାବନା ଥାଏ, ମରିଯିବାର ସମ୍ଭାବନା ମଧ୍ୟ ଥାଏ, ନା ନାଇଁ? ବୁଝିଲେ ତ? ଆମେ ଦେଖିଥିବା ବିଦ୍ୟୁତ ତାରମାନଙ୍କରେ ଏମିତି ଗୋଟେ ତାର ଥାଏ। ଏ ତାର ଉପରେ ଏକ ପ୍ଲାଷ୍ଟିକ୍ ଆବରଣ ଥାଏ ଏବଂ ୟା ଭିତରେ କିଛି ତମ୍ବା ତାର ସବୁ ରହିଥାଏ, ତମ୍ବା ତାର ଲାଗି ରହିଥାଏ। ତ ତମ୍ବା ତାରକୁ ଯଦି ଆମେ ଛୁଇଁବା, ତାହେଲେ ଆମକୁ ବିଦ୍ୟୁତ ଆଘାତ ହେବ। କିନ୍ତୁ ଏ ଯେଉଁ ଆବରଣ ଅଛି, ଏ ଆବରଣ ଛୁଇଁଲେ ଆମକୁ ଆଘାତ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଏ ଆବରଣଟି ବିଦ୍ୟୁତର କୁପରିବାହୀ, ନାଇଁ? ଏଥିରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ। କିନ୍ତୁ ତମ୍ବା ତାରରେ ବିଦ୍ୟୁତ ପ୍ରବାହିତ ହୁଏ, ନାଇଁ? ତ ଆମେ ସୁପରିବାହୀ ଆଉ କୁପରିବାହୀ, ବିଦ୍ୟୁତ ସୁପରିବାହୀ ଆଉ ବିଦ୍ୟୁତ କୁପରିବାହୀ ବିଷୟରେ ଆମେ ଆଜି ପଢ଼ିବା। ସେଥିପାଇଁ ଗୋଟେ ଛୋଟିଆ ଉପକରଣ ଆମେ ନେବା। ମୁଁ ତାର ଦୁଇ ଖଣ୍ଡ ନେଇଛି, ଦୁଇ ଖଣ୍ଡ ତାର ନେଇଛି, ତା ସହିତ ଗୋଟେ ବ୍ୟାଟେରୀ ବି ନେଇଛି ଏବଂ ଗୋଟିଏ ଟେଷ୍ଟର ମଧ୍ୟ ମୁଁ ନେଇଛି। ଟେଷ୍ଟର ଆମେ ୟାକୁ ପରୀକ୍ଷା କରିବା। ଏ ଟେଷ୍ଟରରେ ଏଇଟା ହେଉଛି କ'ଣ? ପ୍ଲାଷ୍ଟିକରେ ତିଆରି ଏହାର ବେଣ୍ଟଟା। ଏଇଟା ହେଉଛି ଗୋଟେ ଲୁହାରେ ତିଆରି, ନାଇଁ? ବର୍ତ୍ତମାନ ଲୁହା ଆଉ ପ୍ଲାଷ୍ଟିକ୍ କେଉଁଟି ସୁପରିବାହୀ, ଆମେ ବର୍ତ୍ତମାନ ପରୀକ୍ଷା କରିକି ଦେଖିବା। ଆମେ ଦେଖିବା ବର୍ତ୍ତମାନ କେଉଁ ପଦାର୍ଥ ବିଦ୍ୟୁତର ସୁପରିବାହୀ ଆଉ କେଉଁ ପଦାର୍ଥ ବିଦ୍ୟୁତର କୁପରିବାହୀ। ମୁଁ ବର୍ତ୍ତମାନ ଗୋଟେ କ'ଣ ନେଇଛି? ତାର ନେଲି, ୟାକୁ ଗୋଟିଏ ପାର୍ଶ୍ୱ ଲଗେଇଲି, ଆଉ ଗୋଟେ ତାର ନେଲି, ମୁଁ ଏ ପାର୍ଶ୍ୱରେ ଲଗେଇଲି। ଦେଖିବା ବଲ୍ବ ଜଳୁଛି ନା ନାହିଁ। ଦେଖିବା ଆମେ, ବଲ୍ବ ଜଳୁଛି। ଏ ବଲ୍ବ ଲକ୍ଷ୍ୟ କରିବା ଆମେ। ବଲ୍ବଟି ଜଳିଲା, ଜଳିଲା ନାହିଁ? କାହିଁକି ଜଳିଲା ନା ତାରଟି ଏ ଯେଉଁ ତା ଭିତରେ ତମ୍ବା ତାର ଅଛି, ଏ ବିଦ୍ୟୁତର ସୁପରିବାହୀ। ଆମେ ୟାକୁ ଆଉ ଗୋଟେ ମଧ୍ୟ ପରୀକ୍ଷା କରିପାରିବା। ଏ ଯେଉଁ ତାରଟା ଅଛି, ଏଇଠି ମୁଁ ୟାକୁ ଜଏନ୍ କଲି, ହେଲା। ଏଠି କ'ଣ କଲି? ମୁଁ ୟାକୁ ଜଏନ୍ କଲି। ଜଏନ୍ କଲା ପରେ ୟାକୁ ଲଗେଇବି, ଦେଖିବା ଲାଗୁଛି ନା ନାହିଁ। ଦେଖ, ତାରକୁ ଜଏନ୍ କଲି, ଏଠି ଲଗେଇଲି, ଭଲକି ଦେଖିବା।
ଦେଖ, ବଲ୍ବ ଜଳୁଛି ନା ନାହିଁ? ଜଳିଲା। କାହିଁକି ଜଳିଲା ନାଇଁ? ଏଇଟା ହେଉଛି ବିଦ୍ୟୁତର ସୁପରିବାହୀ। ଆଚ୍ଛା, ମୁଁ ବର୍ତ୍ତମାନ ୟାକୁ ପ୍ଲାଷ୍ଟିକ୍ ଲଗେଇବି, ପ୍ଲାଷ୍ଟିକକୁ ଲଗେଇବି ବର୍ତ୍ତମାନ। ଲଗେଇବା, ଦେଖିବା ଲାଗୁଛି ନା ନାହିଁ। ଜଳୁଛି କି ନାଇଁ? ଜଳୁନାହିଁ। କାହିଁକି ଜଳୁନାହିଁ? ଦେଖିବା, ଆମେ ଭଲ ଭାବରେ ଦେଖିବା। ଜଳିଲା ନାହିଁ। କାହିଁକି ଜଳିଲା ନାହିଁ ନା ପ୍ଲାଷ୍ଟିକଟି ବିଦ୍ୟୁତର କୁପରିବାହୀ। ବୁଝିଗଲା ଏବେ? ତ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେବ, ତାକୁ ଆମେ କ'ଣ ବୋଲି କହିବା? ବିଦ୍ୟୁତ ସୁପରିବାହୀ। ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ବିଦ୍ୟୁତ କୁପରିବାହୀ। ତାହେଲେ ଆମେ ବିଦ୍ୟୁତ ସୁପରିବାହୀ କୁପରିବାହୀ ଆଉ ଦୁଇଟା ପରୀକ୍ଷା ଦେଖିବା। ଏଇଟା ଗୋଟେ କାଠ ଦେଖିବା ଆମେ। ଏଇଟା ଗୋଟେ କାଠ। ଏ କାଠଟା ବିଦ୍ୟୁତର ସୁପରିବାହୀ କୁପରିବାହୀ ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିଦେବା। ବର୍ତ୍ତମାନ ଦେଖ, ମୁଁ କାଠ ଲଗେଇଲି, ୟା ପରେ ତାର ଲଗେଇଲି, କାଠ ଉପରେ ତାରଟି ଲଗେଇଲି। ବର୍ତ୍ତମାନ ମୁଁ ଲାଇଟ୍କୁ ଲଗେଇବାକୁ ଚେଷ୍ଟା କରିବି। ଲାଗିଲା କି ନା? କାହିଁକି ଲାଗିଲା ନାହିଁ? ନା କାଠଟା ବିଦ୍ୟୁତର କୁପରିବାହୀ, କାଠଟା ବିଦ୍ୟୁତର କୁପରିବାହୀ। ଆଚ୍ଛା, କାଗଜକୁ ଲଗେଇବା, ଦେଖିବା ଲାଗୁଛି କି? କାଗଜକୁ ଲଗେଇବା, ଦେଖିବା ଲାଗୁଛି କି? ଲାଗିଲା କି ନାଇଁ? ତାହେଲେ କାଗଜ ମଧ୍ୟ ବିଦ୍ୟୁତର କୁପରିବାହୀ, କାଗଜଟା ମଧ୍ୟ ବିଦ୍ୟୁତର କୁପରିବାହୀ। ତାହେଲେ ଆମେ ସୁପରିବାହୀ ଆଉ କୁପରିବାହୀ ପଦାର୍ଥ ବିଷୟରେ ଜାଣିଲେ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ତାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ, ତାକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ତ ଆମେ ଗୋଟିଏ ଟେଷ୍ଟର ତିଆରି କରିବା ସୁପରିବାହୀ କୁପରିବାହୀ ଜାଣିବା ପାଇଁ। କ'ଣ କରିବା? ଗୋଟିଏ ଟେଷ୍ଟର ଆମେ ତିଆରି କରିବା। ଆମେ ଏମିତି ଗୋଟେ ଟେଷ୍ଟର ନେଇପାରିବା, ତାର ନେଇପାରିବା। ତାର ଗୋଟିଏ ପ୍ରାନ୍ତକୁ ଏଠି ଲଗେଇଦେବା, ହେଲା। ଆଉ ଗୋଟିଏ ପ୍ରାନ୍ତକୁ ଆମେ ଏମିତି ବ୍ୟାଟେରୀରେ ଲଗେଇବା, ଦେଖିବା ଜଳୁଛି ନା ନାହିଁ। ଜଳୁନି, କାରଣ ଏଇଟା ପ୍ଲାଷ୍ଟିକ୍ କୁପରିବାହୀ ପଦାର୍ଥ। ଆମେ ଗୋଟେ ବଲ୍ବ ଯୋଗ କରିବା, ଏଇଠି ଗୋଟେ ସୁଇଚ୍ ଆମେ ଲଗେଇ ଦେଇପାରିବା, ହେଲା। ସୁଇଚ୍ ଲଗେଇଲେ ଇଏ ବଲ୍ବଟି ଜଳୁଛି ନା ନାହିଁ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଦେଖିବା, ଏଇ ଟେଷ୍ଟର ନେଇ ଆମେ ପରୀକ୍ଷା କରିବା। ମୁଁ ଟେଷ୍ଟର ଯେମିତି ତିଆରି କରୁଛି ଦେଖିବା। ଗୋଟେ ବଲ୍ବ ନେବା ଆମେ, ବିଦ୍ୟୁତ ବଲ୍ବ ନେଲେ ମଧ୍ୟ ହେବ, ଏଇଟା ଟର୍ଚ୍ଚ ବଲ୍ବ ମଧ୍ୟ ନେଲେ ହେବ, ହେଲା। ଟର୍ଚ୍ଚ ବଲ୍ବ ନେଲେ ହେବ। ଏ ଟର୍ଚ୍ଚ ବଲ୍ବକୁ ଆମେ ଗୋଟେ ପଟ ତଳ ପଟକୁ ଲଗେଇବା, ଆଉ ଗୋଟେ ଉପର ପଟକୁ ଲଗେଇବା, ସଂଯୁକ୍ତ କରିବା ଗୋଟିଏ ପ୍ରାନ୍ତ, ଏବଂ ଅନ୍ୟ ଦୁଇ ପ୍ରାନ୍ତକୁ ଆମେ ବ୍ୟାଟେରୀରେ ସଂଯୁକ୍ତ କରିବା। ବ୍ୟାଟେରୀର ଦୁଇଟି ପ୍ରାନ୍ତ ଅଛି, ଏକ ଦୁଇ, ଗୋଟେ ହେଲା ପଜିଟିଭ୍ ଆଉ ନେଗେଟିଭ୍। ଏଇଟା ହେଉଛି ନେଗେଟିଭ୍ ବଡ଼ଟା, ଏଇଟା ହେଉଛି ପଜିଟିଭ୍। ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍, ହେଲା। ତ ଧନାତ୍ମକ, ଏ ହେଉଛି ଋଣାତ୍ମକ, ଏଇଟା ହେଉଛି ଧନାତ୍ମକ। ଋଣାତ୍ମକ, ଏଇଟା ଋଣାତ୍ମକ ମାନେ ମାଇନସ୍, ଏଇଟା ହେଉଛି ଧନାତ୍ମକ ପ୍ଲସ୍। ତ ବର୍ତ୍ତମାନ ଏ ବ୍ୟାଟେରୀରେ ଆମେ ଆଉ ଗୋଟେ ପରୀକ୍ଷା କରିବା, ଆଉ କି କି ପଦାର୍ଥ ବିଦ୍ୟୁତର ସୁପରିବାହୀ ନା କୁପରିବାହୀ ଆମେ ବର୍ତ୍ତମାନ ଦେଖିବା। ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ଗୋଟେ କାଚ ପାତ୍ରରେ କିଛି ଜଳ ନେବା, ପାଣି ନେବା। ମୁଁ ପାଣି ନେଲି। ପାଣି ନେଇ ଏଥିରେ ଟିକେ କିଛି ଲେମ୍ବୁ ପକାଇ, ଲେମ୍ବୁ ଚିପୁଡ଼ିଲି। ଲେମ୍ବୁ ଚିପୁଡ଼ିଲା ପରେ ଇଏ ବର୍ତ୍ତମାନ ଲେମ୍ବୁ ପାଣି ହେଇଗଲା। ହଁ, ଲେମ୍ବୁ ପାଣିଟି ବିଦ୍ୟୁତର ସୁପରିବାହୀ ନା କୁପରିବାହୀ ଆମେ ବର୍ତ୍ତମାନ ପରୀକ୍ଷା କରିବା। ଗୋଟେ ତାର ନେଲି, ଗୋଟେ ତମ୍ବା ତାର, ହେଲା। ମୁଁ କାହିଁକି ଘଷୁଛି? କାରଣ ଇଏ କଳଙ୍କ ଲାଗିଯାଇଛି, କଳଙ୍କି, ତେଣୁ ଆପଣଙ୍କୁ ଘଷିଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଘଷିଦେଲି, ଦୁଇ ପ୍ରାନ୍ତକୁ ତାର ଘଷିଦେବି। ଏଠୁ କିଛି ମୁଁ ବର୍ତ୍ତମାନ ବାହାର କରିଦେଲି। ୟାକୁ ଗୋଟିଏ ପ୍ରାନ୍ତକୁ ମୁଁ ସଂଯୁକ୍ତ କରିଦେଲି। ଦେଖିବା, ଆଉ ଗୋଟିଏ ପ୍ରାନ୍ତକୁ ମୁଁ କାହା ଭିତରେ ଦେଖିବା ଏଇଟା ଠିକ୍ ଅଛି ନା ଭୁଲ ଅଛି, ବଲ୍ବଟା ଜଳୁଛି ନା ନାହିଁ, ଆମେ ବର୍ତ୍ତମାନ ଟେଷ୍ଟ କରିବା। ଜଳୁନାହିଁ, ତାର କିଛି ଗଡ଼ବଡ଼ ଅଛି। ଏ ତାର କିଛି ଗଡ଼ବଡ଼ ଥିବା କାରଣରୁ ଏଇଟା ଜଳୁନାହିଁ। ତେଣୁ ଆମେ ୟାକୁ ଆଉ ଥରେ ଟେଷ୍ଟ କରିବା। ଜଳିଲା। ବର୍ତ୍ତମାନ ଏ ତାର ଖଣ୍ଡଟିକୁ ବାହାର କରିଦେବା। ବର୍ତ୍ତମାନ ଆମେ ପରୀକ୍ଷା କରିବା। ମୁଁ କ'ଣ କଲି, ଦୁଇ ଖଣ୍ଡ ତାର ନେଇଛି। ଦୁଇ ଖଣ୍ଡ ତାର ନେଲା ପରେ ତିନି ଖଣ୍ଡ ତାର କରିଦେଲି, ତିନି ଖଣ୍ଡ କରିଦେଇଛି। 1, 2, 3 ଖଣ୍ଡ ତାର ନେଇଛି। ଏଠି ବଲ୍ବ ଗୋଟେ ନେଇଛି, ବଲ୍ବ ସଂଯୁକ୍ତ ହେଇଛି। ମୁଁ ବର୍ତ୍ତମାନ କ'ଣ କରିବି ନା, ଯେଉଁ ଲେମ୍ବୁ ପାଣି ନେଇଥିଲି, ଏ ଲେମ୍ବୁ ପାଣି ବିଦ୍ୟୁତର ସୁପରିବାହୀ ନା କୁପରିବାହୀ ବର୍ତ୍ତମାନ ମୁଁ ପରୀକ୍ଷା କରିବି। ଏବେ ଦେଖ, ମୁଁ ଏ ତାରର ଗୋଟିଏ ପ୍ରାନ୍ତକୁ ମୁଁ ବଲ୍ବରେ ସଂଯୁକ୍ତ କରିଛି, ଆଉ ଗୋଟିଏ ପ୍ରାନ୍ତକୁ ମୁଁ କ'ଣ କଲି ନା ଲେମ୍ବୁ ପାଣିରେ ପକାଇଦେଲି, ଲେମ୍ବୁ ପାଣିରେ ପକାଇ ଦେଇଛି। ସେମିତି ଆଉ ଖଣ୍ଡେ ତାରକୁ ମୁଁ କ'ଣ କଲି, ସେଇ ପଟରେ କେଉଁଟା ପଜିଟିଭ୍, ମୁଁ କ'ଣ କଲି, ୟାର ଖଣ୍ଡକୁ ମୁଁ ସେଇ ପାଣିରେ ପକାଇଦେଲି, ଲେମ୍ବୁ ପାଣିରେ ପକାଇଲି ଏବଂ ଆଉ ଅନ୍ୟ ପ୍ରାନ୍ତକୁ ନେଇ ତାର ମୁଁ କ'ଣ କଲି, ଗୋଟିଏ ମୁଁ ଆଉ ଗୋଟେ ପ୍ରାନ୍ତକୁ ନେଇ ତାର କ'ଣ କଲି, ଲେମ୍ବୁ ପାଣିରେ ପକାଇଲି। ଯେମିତି ଦୁଇଟି ତାର ନ ଲାଗିବ ସେଥିପ୍ରତି ଧ୍ୟାନ ଦେବା, ଏ ଦୁଇଟି ତାର ଯେମିତି ପରସ୍ପର ନ ଲାଗିବ। ବର୍ତ୍ତମାନ ମୁଁ କ'ଣ କରିବି, ୟାକୁ ବ୍ୟାଟେରୀ ସଂଯୁକ୍ତ କରିବି। ଦେଖିବା ଜଳୁଛି ନା ନାହିଁ। ମୁଁ ଗୋଟିଏ ପ୍ରାନ୍ତର, ଏଇଟା ହେଉଛି କ'ଣ ନେଗେଟିଭ୍, ନେଗେଟିଭ୍ର ଗୋଟିଏ ପ୍ରାନ୍ତକୁ ନେଇ ମୁଁ ବଲ୍ବରେ ସଂଯୁକ୍ତ କରିଛି, ଆଉ ଗୋଟିଏ ପ୍ରାନ୍ତକୁ ନେଇ ବ୍ୟାଟେରୀ ସଂଯୁକ୍ତ କଲି। ସେମିତି ପଜିଟିଭ୍ର ଗୋଟିଏ ପ୍ରାନ୍ତକୁ ନେଇ ମୁଁ ବଲ୍ବରେ ସଂଯୁକ୍ତ କରିଛି, ଆଉ ଗୋଟିଏ ପ୍ରାନ୍ତକୁ ତାର କେଉଁଥିରେ ଆମେ ଲେମ୍ବୁ ପାଣିରେ ଦେଇଛେ, ଏବଂ ଆଉ ଖଣ୍ଡେ ତାରର ଗୋଟିଏ ପ୍ରାନ୍ତ ଲେମ୍ବୁ ପାଣିରେ ଅଛି, ଆଉ ଗୋଟିଏ ପ୍ରାନ୍ତ ବର୍ତ୍ତମାନ ମୁଁ ବ୍ୟାଟେରୀ ପଜିଟିଭ୍ରେ ସଂଯୋଗ କରିବି। ଦେଖିଲ, ବର୍ତ୍ତମାନ ଦିଶିଲା ବଲ୍ବ ଜଳୁଛି। ଭଲ ଭାବରେ ଦେଖିବା, ବଲ୍ବଟି ଜଳିଲା। ତ ଆମେ ଏଥିରେ କ'ଣ ଜାଣିଲେ ନା ଜଳଟା, ଲେମ୍ବୁ ପାଣି ବିଦ୍ୟୁତର ସୁପରିବାହୀ। ଆମେ ଲେମ୍ବୁକୁ ବି ନେଇ ପରୀକ୍ଷା କରିପାରିବା କିମ୍ବା ଆଳୁକୁ ବି ନେଇ ପରୀକ୍ଷା ଆମେ କରିପାରିବା, ଜଳୁଛି ନା ନାହିଁ ଦେଖିପାରିବା ଆମେ ନା ନାଇଁ। ମୁଁ ଏ ପ୍ରାନ୍ତକୁ ନେଲି, ଏଠି ପୋତିଦେଲି, ଦେଖିବା। ଏ ପ୍ରାନ୍ତକୁ ଏଠି ପୋତିଦେଲି, ଆଉ ଗୋଟେ ପ୍ରାନ୍ତକୁ ବାହାର କଲି, ଲଗେଇଲି, ଏ ପ୍ରାନ୍ତକୁ ଏଠି ଲଗେଇଲି, ଲଗେଇବା ପରେ ଏଠି ଲଗେଇଲି, ଧୀରେ ଜଳିଲା ହେଲା ନାଇଁ? ଏଇଟା ଧୀରେ ଜଳିଲା, କିନ୍ତୁ ଏଥିରେ ଜଳ ଜଳୁଛି, ପାଣି ବେଶୀ। ସେମିତି ଆମେ କେଉଁ ପଦାର୍ଥ ସୁପରିବାହୀ ଆଉ କେଉଁ ପଦାର୍ଥ କୁପରିବାହୀ ଆମେ ଜାଣିଲେ। ଲେମ୍ବୁ ପାଣି ବିଦ୍ୟୁତର ସୁପରିବାହୀ, ଆଉ କାଠ ବିଦ୍ୟୁତର କୁପରିବାହୀ, ଆଉ କାଗଜ ବିଦ୍ୟୁତର କୁପରିବାହୀ। ଆମେ କାଗଜ ଦେଖିବା, କାଗଜ ବିଦ୍ୟୁତର କୁପରିବାହୀ, ଲୁହା ବିଦ୍ୟୁତର ସୁପରିବାହୀ, ପ୍ଲାଷ୍ଟିକ୍ ବିଦ୍ୟୁତର କୁପରିବାହୀ, ରବର, ଆମେ ରବର ନେଇ ଦେଖିବା, ରବର ମଧ୍ୟ ବିଦ୍ୟୁତର କୁପରିବାହୀ। ତ ଆମେ ଏଥିରୁ ଜାଣିଲେ ସୁପରିବାହୀ ଆଉ କୁପରିବାହୀ କିପରି ଜାଣିପାରିବା, ଚିହ୍ନିପାରିବା ଏବଂ ଟେଷ୍ଟର ଆମେ କିପରି ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଆମେ ଆଉ ଗୋଟେ ପରୀକ୍ଷା ଦେଖିବା, ଯେଉଁଥିରେ ଏ ଯେଉଁ ଟେଷ୍ଟର ଆମେ ନେଇ ପରୀକ୍ଷା କଲେ ଯେଉଁଥିରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାହାକୁ ଆମେ ଦେଖିପାରୁଛେ, ଜାଣିପାରୁଛେ ବା ସେଥିରେ ବଲ୍ବ ଜଳୁଛି। ଯେଉଁଥିରେ କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ ଆମେ କେମିତି ଜାଣିବା? କ୍ଷୀଣ ବିଦ୍ୟୁତ। ତ କ୍ଷୀଣ ବିଦ୍ୟୁତ ତିଆରି ପାଇଁ ମୁଁ କ'ଣ କଲି, ଗୋଟିଏ ଭୋଲ୍ଟାମିଟର, ଗାଲଭାନୋମିଟର ବା ଆପଣ ନେଇପାରିବେ ଗୋଟେ ଡିଆସିଲ୍ ନେଇପାରିବେ। ଏ ଡିଆସିଲ୍ ନେଇ ଗୋଟିଏ ସୂଚୀ ଚୁମ୍ବକ ନେଇପାରିବେ। ସୂଚୀ ଚୁମ୍ବକ ନେଇ ଆକୁ ତମ୍ବା ତାର ଗୁଡ଼େଇ ଏମିତି ୟା ଭିତରେ ଆପଣ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବେ। କଲା ପରେ କ'ଣ ହେବ ନା ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ, ହେଲା, ବିକ୍ଷେପିତ ହେବ, ତୁମେ ଜାଣିପାରିବା ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ମୁଁ ବର୍ତ୍ତମାନ ଏଠି ତୁମକୁ ଦେଖାଇବା ପାଇଁ ବର୍ତ୍ତମାନ କ'ଣ କଲି, ଗୋଟେ ବ୍ୟାଟେରୀ ନେଲି, ଗୋଟେ ଲେମ୍ବୁ ନେଲି, ଯେହେତୁ ଏଥିରେ ଲେମ୍ବୁ ରସରେ କ୍ଷୀଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ମୁଁ ଲେମ୍ବୁ ରସକୁ ନେଲି। ହଁ, ଲେମ୍ବୁ ରସ ନେଇ ମୁଁ ବର୍ତ୍ତମାନ ଆକୁ ପରୀକ୍ଷା କରିବି, ଦେଖିବା କ'ଣ ହେଉଛି। ହେଲା, ବର୍ତ୍ତମାନ ଲେମ୍ବୁ ରସକୁ ନେଲି, ବ୍ୟାଟେରୀ ନେଲି। ଆପଣମାନେ ଦେଖିବେ କାହାକୁ, ସେଇ ଏଇ କଣ୍ଟାକୁ ଦେଖନ୍ତୁ କେମିତି ବିକ୍ଷେପିତ ହେଉଛି। ଦେଖିବା ଆମେ, ଦେଖିଲ କେମିତି ବିକ୍ଷେପିତ ହେଲା। ଏ ଯେଉଁ ବିକ୍ଷେପିତ ହେଉଛି, ଆଉ ଟିକେ ବଡ଼ କରିଦେଉଛି, ଦେଖିବା। ବର୍ତ୍ତମାନ ଆମେ ଦେଖିବା ଏବେ ଆଉ ଥରେ। ମୁଁ ବ୍ୟାଟେରୀ ଲଗେଇଲି, ବଲ୍ବ ଲଗେଇଛି। ବର୍ତ୍ତମାନ ଦେଖିବା। ତ ଆମେ ୟା ଦ୍ୱାରା କେମିତି କମ୍ ବିଦ୍ୟୁତ ସୁପରିବାହୀ କୁପରିବାହୀ ଜାଣିବାକୁ ହେଲେ ଆମେ ଦୁଇଟି ଟେଷ୍ଟର ତିଆରି କଲେ। ଗୋଟିଏ ହେଲା ନର୍ମାଲ ଟେଷ୍ଟର, ଯେଉଁଟାକି ଆମେ ବ୍ୟାଟେରୀ ତାର ନେଇ ଆମେ କଲେ। ଦ୍ୱିତୀୟ ପରୀକ୍ଷାଟା ହେଉଛି ଆମେ ଯେଉଁଟା କ୍ଷୀଣ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମେ ସୂଚୀ ଚୁମ୍ବକ ନେଇ ଆମେ ତାକୁ ଟେଷ୍ଟର ତିଆରି କଲେ। ଟେଷ୍ଟର ତିଆରି କଲେ ଆମେ ଯେଉଁଥିରେ କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଆମେ ତାକୁ ଜାଣିପାରିଲେ। ଆଉ ଗୋଟେ କଥା ଆମେ ଦେଖିବା, ଏ ଯେଉଁ ବଲ୍ବ, ତ ଆମେ ଯେଉଁ LED bulb ନେଲେ, ଏ LED bulb ବିଷୟରେ ଜାଣିବା ଦରକାର। ଏଥିରେ ଗୋଟେ ଛୋଟ ଅଛି ଆଉ ଗୋଟେ ବଡ଼ ଅଛି। ଗୋଟେ ଛୋଟ, ଏଇଟା ଛୋଟଟା, ଏଇଟା ହେଉଛି ବଡ଼ଟା। ଏହାକୁ ଲିଡ୍ କୁହାଯାଏ। ଲିଡ୍ର ବଡ଼ ତାରଟା ହେଉଛି ଯୁକ୍ତାତ୍ମକ ଏବଂ ଛୋଟ ତାରଟା ହେଉଛି ବିଯୁକ୍ତାତ୍ମକ। ସବୁବେଳେ ଏ ତାରକୁ ଏଇଠି ବ୍ୟାଟେରୀର ଯୁକ୍ତ ଅଗ୍ରରେ, ଏ ଯୁକ୍ତ ଅଗ୍ରରେ ଏଇଟାକୁ ଜଏଣ୍ଟ କରିବା ବଡ଼ଟାକୁ, ଏବଂ ବିଯୁକ୍ତ ଅଗ୍ରକୁ ଛୋଟ ଜଏଣ୍ଟ କଲେ ବଲ୍ବଟି ଜଳିବ। ଦେଖ, ଜଳିଲା ନାହିଁ? ତ ହେଲା ବଡ଼ ଆଉ ସାନ। ଯଦି ମୁଁ ଆକୁ ଓଲଟେଇ ଦେବି ତାହେଲେ ଲାଗିବ ନାହିଁ। ୟାକୁ ଯଦି ଓଲଟେଇ ଦେଲି ତାହେଲେ ଇଏ ଲାଗିବ ନାହିଁ। କାହିଁକି ଲାଗିବ ନାହିଁ? କାରଣ ଇଏ ହେଲା ଧନାତ୍ମକ, ଇଏ ହେଲା ନେଗେଟିଭ୍। ଏଇଟା ନେଗେଟିଭ୍ରେ ହିଁ ଲାଗିବାର ଅଛି, ଏଇଟା ପଜିଟିଭ୍। ବଡ଼ଟା ହେଉଛି ଯୁକ୍ତାତ୍ମକ, ଛୋଟଟା ହେଉଛି ବିଯୁକ୍ତାତ୍ମକ। ଏହିପରି ଭାବରେ ଆମେ ବ୍ୟାଟେରୀ ବା ଲାଇଟ୍ ତିଆରି କରିବା। ଆମେ ଜାଣିଲେ ବିଦ୍ୟୁତ ସ୍ରୋତ କେଉଁଥିରେ ପ୍ରବାହିତ ହୁଏ, କେଉଁଥିରେ ପ୍ରବାହିତ ହୁଏ ନାହିଁ। ଏହାକୁ ଆମେ ନେକ୍ସଟ ପିରିୟଡ଼ରେ ପୁଣି ଦେଖିବା।